ଓଡ଼ିଶାବାସୀ ଚାହିଁବେ କାମ କରିବି, ମାନେ କେଉଁ ଦଳରେ ମିଶିବି।
ବର୍ତ୍ତମାନ ହେଉଛି ଯାତ୍ରା ପାର୍ଟିରେ, ବର୍ତ୍ତମାନ ରାଜନୀତି ଖେଳରେ ସବୁ ଯାତ୍ରା ପାର୍ଟି ମାନେ ଯାଇକି ମିଶୁଛନ୍ତି ସବୁ ଦଳରେ। ତ ଆପଣଙ୍କୁ କେବେ ଅଫର୍ ଆସିଛି କି? କେଉଁ ଦଳକୁ ଯିବା ପାଇଁ ଅଫର୍ ଆଇଛି କି?
ମୁଁ ତ କହିବିନି, ବଟ୍ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ବଟ୍ ଯଦି ଓଡ଼ିଶାବାସୀମାନେ ଚାହିଁବେ, ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ, ଆଉ ଯେତିକି ବି ଓଡ଼ିଶାବାସୀମାନଙ୍କ ପାଇଁ କାମ କରୁଛି ତାଠୁ ଅଧିକା କରିବି। ଆଉ ଯଦି ଓଡ଼ିଶାବାସୀ ଚାହିଁବେ କାମ କରିବି, ମାନେ କେଉଁ ଦଳରେ ମିଶିବି।
ରାନୀ ପଣ୍ଡା କହୁଛନ୍ତି ମୁଁ ଗୋଟେ ନୂଆ ଦଳ କରିବି, ଆଉ ନିଶା ମହାରଣା କହୁଛନ୍ତି ମୁଁ କଂଗ୍ରେସରେ ମିଶିବି। ଆପଣ କେଉଁ ଦଳକୁ ଯିବେ?
ନାଇଁ, ମୁଁ କିଛି କହିବିନି ହେଲା। ମୁଁ କେଉଁ ଦଳକୁ ଯିବି ଏଇକିନା ମୁଁ ରିଭିଲ୍ କରୁନି, କିନ୍ତୁ ସମୟ ଆସିଲେ ଆପଣମାନେ ଜାଣିପାରିବେ।
କେଉଁଠି?
କିନ୍ତୁ କିଏ କେଉଁ ଦଳ ଗଠନ କରିବ, କାହାର ଯଦି ଦମ୍ ଅଛି ସେ କରନ୍ତୁ, ଅସୁବିଧା କ'ଣ ଅଛି? ମୋର କିଛି କହିବାର ନାହିଁ ତ, ଅବଜେକ୍ସନ୍ ନାହିଁ। ତାଙ୍କର ଯଦି ଦମ୍ ଅଛି ସେ କରିବେ, ବାସ୍ ସଇଲା।
ଏ ସମାଧାନ ବାଟ କେବେ ଫିଟିବ ଆଉ କିଏ ୟାର ନେବ? ଆପଣ ନେବେ କି ସମାଧାନ ବାଟ ନେବେ? ରାନୀ ପଣ୍ଡା ଆଉ ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ ତିନି ଜଣଙ୍କର ବିବାଦ ଚାଲିଛି। ଏ ସମାଧାନ ବାଟ କେବେ ଫିଟିବ?
ପ୍ରଥମ ଯିଏ ନିଆଁରେ ଘିଅ ଢାଳୁଛନ୍ତି, ସିଏ ଯଦି ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଇଙ୍ଗିତ କରିକି, ଅସମ୍ମାନ କରିକି, ଦୁର୍ବ୍ୟବହାର କରିକି, ମାନେ ଅଶ୍ଳୀଳ ଭାଷାରେ ୟୁଜ୍ କରିକି ଗାଳି ଗୁଲଜ କରିବା ବନ୍ଦ କରିଦେବେ, ସବୁକିଛି ସମାଧାନ ବାଟ ହେଇଯିବ। ତାଙ୍କ ପାଖକୁ ଯାଆନ୍ତୁ, ଆପଣ ସବୁ ବନ୍ଦ କରନ୍ତୁ।
କାହିଁକି ତିନି ଜଣଙ୍କର ପରସ୍ପର ପଡ଼ୁନାହିଁ? କାହିଁକି? କ'ଣ ଜିନିଷ ରହୁଛି? ସିଏ ତ ଆପଣ ବି କରୁଛନ୍ତି, ସିଏ ବି କରୁଛନ୍ତି, ତିନି ଜଣ କରୁଛନ୍ତି ସବୁ, କାହିଁକି ପଡ଼ୁନାହିଁ? କାହିଁକି କ'ଣ ଅସୁବିଧା ରହୁଛି?
ମୁଁ ମୋ ରାସ୍ତାରେ ଯାଉଛି, ମୋ ରାସ୍ତାରେ ଯିଏ ସାମ୍ନା ମୋର ବାଧା ଦେବ, ମୁଁ ଛାଡ଼ିବିନି କାହାକୁ।
ଆଉ ରାନୀ ପଣ୍ଡା ତ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆପଣ ନାଁ ତ ଧରିନାହାନ୍ତି, ଆପଣ କାହିଁକି ତାଙ୍କ ଉପରେ ଇଏ କରୁଛନ୍ତି?
ମୁଁ ତ ତାଙ୍କ ନାଁ ଧରୁନି, କାହା ନାଁ ଧରୁନି। ମୁଁ ତ କାହା ନାଁ ଧରୁନି, ମୁଁ ତ କାହା ନାଁ ଧରି କହୁନି, ମୁଁ ତ କାହା ନାଁ ଧରି କହୁନି ନା ଏଠି।
ଆଉ ଗୋଟେ ଜିନିଷ, ଆପଣ ବର୍ତ୍ତମାନ ନେକ୍ସଟ କ'ଣ ପ୍ରପୋଜାଲ୍ ରହିଛି ଆପଣଙ୍କର? ନେକ୍ସଟ କ'ଣ କାମ କରିବା ପାଇଁ ଚାହୁଁଛନ୍ତି ସୋସିଆଲ ୱାର୍କର?
ମୋର ବହୁତ କିଛି ପ୍ରପୋଜାଲ୍ ଅଛି। ମୋର ବହୁତ ମାନେ ସେ ଯେଉଁ ଅଛି, ଆପଣମାନେ ଦେଖୁଛନ୍ତି, ଆଗ ଆପଣ ଦେଖିବେ, ଆଗକୁ ବହୁତ କିଛି କାମ କରିବି। ଆଉ ମୁଁ କିନ୍ତୁ ଏତିକି ମାନେ ଓଡ଼ିଶାବାସୀମାନଙ୍କୁ କହୁଛି, ଯେଉଁମାନେ ଭୁଲଟା ଭୁଲ, ଯେଉଁମାନେ ସୋସିଆଲ ମିଡ଼ିଆରେ ଆସିକି ଦୀର୍ଘ ଦିନ ହେଲାଣି ଭାଷା କହୁଛନ୍ତି, ଶୋଧୁଛନ୍ତି, ଆଉ ସମାଜର ଖରାପ ମେସେଜ ଯାଉଛି, ପିଲା ଛୁଆମାନେ ଦେଖୁଛନ୍ତି ମୋବାଇଲ, ସେଇ ଜିନିଷଟାକୁ ଆଗେ ବନ୍ଦ କରନ୍ତୁ। ଏଠିକି ମୋ ସବୁ ଓଡ଼ିଶାବାସୀମାନଙ୍କୁ ରିକ୍ୱେଷ୍ଟ, ବନ୍ଦ କରନ୍ତୁ। ଆଉ ଯେଉଁ ସୋସିଆଲ ୱାର୍କ କାମ ମୁଁ ବି କରୁଛି, ମୁଁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରହୁ, କି ଜାଣୁ କି ନ ଜାଣୁ, ମୁଁ କରୁଛି, କରୁଥିବି।